ବିଧାନସଭାକୁ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାରକୁ ବାରଣ। ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ପ୍ରକାଶ କରି ଏଭଳି କରିବା ଉଚିତ ନୁହେଁ ବୋଲି କହିଛନ୍ତି। କେବଳ ସୋର ବିଧାୟକ ନୁହନ୍ତି, ଅନେକ ବିଧାୟକ ମୋବାଇଲରେ କଥା ହେଉଥିବା ନଜିର ରହିଛି। ବିଧାନସଭା ବାହାରେ ପିଇବା ପାଣିର ବ୍ୟବସ୍ଥା ରହିଛି, ତେଣୁ ବିଧାନସଭା ଭିତରେ ମୋବାଇଲର ବ୍ୟବହାର ଏବଂ ପାଣି ବୋତଲ ବ୍ୟବହାର କରିବା ଅନୁଚିତ ବୋଲି କହିଛନ୍ତି ବାଚସ୍ପତି। ବିଧାନସଭାକୁ ମୋବାଇଲ ଏବଂ ପାଣି ବୋତଲ ବ୍ୟବହାରକୁ ବାରଣ କରାଯାଇଛି। ସୋର ବିଧାୟକ ଗୃହରେ ଫଟୋ ଉଠାଉଥିବା ପ୍ରକାଶ କରି ଏଭଳି କରିବା ଉଚିତ ନୁହେଁ ବୋଲି କୁହାଯାଇଛି। କେବଳ ସୋର ବିଧାୟକ ନୁହନ୍ତି, ଅନେକ ବିଧାୟକ ମୋବାଇଲରେ କଥା ହେଉଥିବା ମଧ୍ୟ ବିଧାନସଭା ଭିତରେ ନଜିର ରହିଛି। ତେଣୁ ବିଧାନସଭା ବାହାରେ ପିଇବା ପାଣିର ବ୍ୟବସ୍ଥା ରହିଛି, ବିଧାନସଭା ଭିତରେ ମୋବାଇଲ ବ୍ୟବହାର କରିବା ଏବଂ ପାଣି ବୋତଲ ଆଣିବା ଅନୁଚିତ, ଏକଥା କହିଛନ୍ତି ବାଚସ୍ପତି। ଅର୍ଥାତ୍ ବିଧାନସଭାର ଶୃଙ୍ଖଳା ଭିତରେ ମଧ୍ୟ ଏସବୁ ଆସୁଛି। ଯେତେବେଳେ ଜନତାଙ୍କ କଥା ବା ରାଜ୍ୟର ପ୍ରସଙ୍ଗ ବିଧାନସଭା ଭିତରେ ଗୃହରେ ଆଲୋଚନା ହେଉଛି, ସେ ସମୟରେ ହେଉ ବା ବିଧାନସଭା ଭିତରକୁ ପ୍ରବେଶ କରିବା ସମୟରେ ହେଉ, ମୋବାଇଲ ବ୍ୟବହାର କରିବା, ପାଣି ବୋତଲ ଭିତରକୁ ନେବା ଏସବୁ ଅନୁଚିତ ଅଟେ। ଅର୍ଥାତ୍ ଏହା ଏଭଳି କରିବା ଦ୍ୱାରା ବା ମୋବାଇଲ ଆଣିବା ଦ୍ୱାରା ନିଶ୍ଚୟ ବିଧାୟକ ଯେଉଁ ସମୟ, ଯେଉଁ କଥା ଶୁଣିବା କଥା ବା ନିଜ ମତ ପ୍ରକାଶ କରିବା, ହୁଏତ ସେଠୁ ସେ ବିଚ୍ୟୁତ ହୋଇପାରନ୍ତି। ତେଣୁ ବା ବିଧାନସଭାର ମଧ୍ୟ କିଛିଟା ଗାଇଡଲାଇନ୍ ରହିଛି ବା ବିଧାନସଭା ଭିତରେ ମଧ୍ୟ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଏ କଥା ରହିଛି, ଯାହା ପୁଣି ଥରେ ଦୋହରାଇଛନ୍ତି ବାଚସ୍ପତି। ଏବଂ ବାଚସ୍ପତି ଆଜି ଯେତେବେଳେ ଜଣେ ବିଧାୟକ, ସୋର ବିଧାୟକ ଗୃହରେ ଫଟୋ ଉଠାଉଥିଲେ ଏବଂ ତା ସହିତ ପାଣି ବୋତଲ ମଧ୍ୟ ଆଣିଥିଲେ, ତାକୁ ନେଇ ଏକଥା କହିଛନ୍ତି ବାଚସ୍ପତି ଏବଂ କହିଛନ୍ତି କି ବିଧାନସଭା ବାହାରେ ଯେହେତୁ ଗୃହ ବାହାରେ ପାଣି ପାଇଁ ସୁବିଧା ଅଛି, ତେଣୁ ପାଣି ବୋତଲ ଆଣିବା ଅନୁଚିତ। ସେହିଭଳି ଗୃହ ଭିତରେ ଫଟୋ ଉଠାଇବା ବା ସେଲ୍ଫି ନେବା ଏସବୁ ମଧ୍ୟ କରିବା କଥା ନୁହେଁ, ଏଭଳି କିଛି କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଜେଶ ମଲ୍ଲିକ ରହୁଛନ୍ତି ଆମ ପ୍ରତିନିଧି। ଅଜେଶ, କ'ଣ ଘଟଣା ଘଟିଥିଲା, ବିଧାୟକ କିଭଳି ଭାବରେ ଫଟୋ ଉଠାଇଥିଲେ ଏବଂ ସେ ସମୟରେ କ'ଣ କହିଛନ୍ତି ବାଚସ୍ପତି ସବୁ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଲତବୀ ଆଲୋଚନା ଚାଲିଥିବା ବେଳେ ବାଚସ୍ପତି ବିଧାନସଭାରେ ଏକ ସୂଚନା ମଧ୍ୟ ଦେଇଥିଲେ, ଯାହାକି ସୂଚନା ଦେଇଥିଲେ ଯେ ସୋର ବିଧାୟକ ଠିକ 12ଟା 8ଟା ସମୟରେ ମୋବାଇଲରେ ଫଟୋ ଉଠୁଥିବା ହୁଏତ ବାଚସ୍ପତି ଜାଣିବାକୁ ଚାହିଁଥିଲେ। ଆଉ ହୁଏତ ସେଇ କଥାକୁ ନେଇ ବା ସେଇ ସୋର ବିଧାୟକଙ୍କ ଫଟୋ ଉଠା କଥାକୁ ହିଁ ପ୍ରକାଶ କରି ଗୃହରେ କିଛି ସୂଚନା ରଖିଥିଲେ କି ସଦସ୍ୟ ସଦସ୍ୟା ମାନେ କେବଳ ଯେ ସୋର ବିଧାୟକ ନୁହନ୍ତି, ଅନ୍ୟ ବିଧାୟକ ମାନେ ମଧ୍ୟ ମୋବାଇଲ ନେଇକି ଆସୁଛନ୍ତି ଗୃହକୁ, କଥା ହଉଛନ୍ତି, ତେଣୁ ଏଭଳି କାମରୁ ନିବୃତ୍ତ ରହିବାକୁ ମଧ୍ୟ ଦେଖିବେ ଏହା ଠିକ ନୁହେଁ ବୋଲି ମଧ୍ୟ ବାଚସ୍ପତି କହିବା ସହିତ ଏଭଳି କାମରୁ ନିବୃତ୍ତ ରହିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। କେବଳ ଯେ ମୋବାଇଲରେ କଥା ହେବା କିମ୍ବା ଫଟୋ ଉଠାଇବା କଥା ନୁହେଁ, ପାଣି ପାଇଁ ଯେହେତୁ ଲବିରେ ମଧ୍ୟ ବିଧାନସଭା ଲବିରେ ସଦସ୍ୟମାନଙ୍କ ପାଇଁ ବ୍ୟବସ୍ଥା ରହିଛି, ବିଧାନସଭା ବାହାରେ ରହିଛି ବ୍ୟବସ୍ଥା, ତେଣୁ ପାଣି ବୋଟଲ ଆଣି ଏଠାରେ ବ୍ୟବହାର କରିବାକୁ ମଧ୍ୟ ନ କରିବାକୁ ମଧ୍ୟ ବାଚସ୍ପତି ପରାମର୍ଶ ଦେଇଥିଲେ। ହୁଏତ ବିଧାନସଭା ଚାଲିଥିବା ବେଳେ ବାଚସ୍ପତି ହୁଏତ ଅନୁଭବ କରିଛନ୍ତି କି ଏଭଳି ଫଟୋ ଉଠାଇବା ଦ୍ୱାରା କିମ୍ବା କଥା ହେବା ଦ୍ୱାରା ହୁଏତ ବିଧାନସଭା କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତ ହଉଛି, ହୁଏତ ଅନୁଭବ କରିଛନ୍ତି। ସେଇ କଥାକୁ ହିଁ ସେଠି ପ୍ରକାଶ କରି ଠିକ 12ଟା 8ଟା ସମୟରେ ବାଚସ୍ପତି ଜାଣିବାକୁ ଚାହିଁଥିଲେ କି ସୋର ବିଧାୟକ ହୁଏତ ଫଟୋ ଉଠାଉଥିଲେ, କିନ୍ତୁ କାହାର ଫଟୋ ଉଠାଉଥିଲେ କି ନିଜେ ସେଲ୍ଫି ନେଉଥିଲେ ସେ କଥା କୌଣସି ପ୍ରକାଶ କରିନାହାନ୍ତି। କିନ୍ତୁ ଏତିକି ପ୍ରକାଶ କରିଛନ୍ତି କି ବିଧାୟକ ଗୃହରେ ମଧ୍ୟ ଫଟୋ ଉଠାଉଥିଲେ। ତେଣୁ ଏଇ କଥାକୁ ହିଁ ସେ ବିଚାରକୁ ନେଇ ଏଇ କଥାକୁ ହିଁ ପ୍ରକାଶ କରି ତେଣୁ ଅନ୍ୟ ସଦସ୍ୟମାନେ କିଭଳି ଗୃହରେ ଏଭଳି କାମ ନ କରିବେ, ମୋବାଇଲ ବ୍ୟବହାର ନ କରିବେ, କଥା ନ ହେବେ, ସେ ନେଇ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ପାଣି ବୋଟଲ ମଧ୍ୟ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ହୁଏତ ଏଇ ବାଚସ୍ପତିଙ୍କ ଏଇ ଯୋଉ ନିର୍ଦ୍ଦେଶ ପରେ ଯେହେତୁ ବାଚସ୍ପତି ନିଜ ଟେବୁଲରେ ବସି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, ତେଣୁ ହୁଏତ ଆଗାମୀ ସମୟରେ ଏ କଥା ଉପରେ ବାରଣ ଲାଗିବ, ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯୋଉ ସଦସ୍ୟମାନେ ଏଭଳି ଫଟୋ ଉଠାଉଥିଲେ କିମ୍ବା ପାଣି ବୋଟଲ ବ୍ୟବହାର କରୁଥିଲେ ହୁଏତ ନିବୃତ୍ତ ମଧ୍ୟ ରହିପାରନ୍ତି।
ବିଲକୁଲ ଅଜେଶ, କିଛି ଦିନ ତଳେ ଆମେ ଦେଖିଥିଲେ ବିଜେଡି ପକ୍ଷରୁ ମଧ୍ୟ ଏକ ଟ୍ରେନିଂ କ୍ୟାମ୍ପ କରାଯାଇଥିଲା, ତାଲିମ ଦିଆଯାଇଥିଲା ବିଧାୟକମାନଙ୍କୁ ବିଧାନସଭାରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ସେଭଳି ବିଧାନସଭାରେ ମଧ୍ୟ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେ ସମୟରେ ଏସବୁ ପ୍ରସଙ୍ଗ ବା ଏସବୁ କଥା କୁହାଯାଇନି କି ଆଚରଣ କିଭଳି ରହିବା ଦରକାର, କ'ଣ ନେବା ଉଚିତ, କ'ଣ ନ ନେବା ଅନୁଚିତ, ଏସବୁ କଥା ଆଲୋଚନା ହୋଇନି କି?
ଦେଖନ୍ତୁ, ସେ ଉଭୟ ଟ୍ରେନିଂ ପ୍ରୋଗ୍ରାମ, ବିଜେଡିର ତାଲିମ ପ୍ରୋଗ୍ରାମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କଥା କୁହାଯାଉ କିମ୍ବା ବିଧାନସଭାରେ ଯୋଉ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଥିଲା, ସେ ସମୟରେ ବିଧାନସଭାରେ କିଭଳି ସଦସ୍ୟମାନଙ୍କର, ନୂଆ ସଦସ୍ୟମାନଙ୍କର ଆଚରଣ ଉଚ୍ଚାରଣ କିଭଳି ରହିବ ଏବଂ ଗୃହରେ ଯୋଉ ବିଭିନ୍ନ ବିଜନେସ ରହିଛି ସେଥିରେ କିଭଳି ପାର୍ଟିସିପେଟ କରିବେ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କୁହାଯାଉ, ଶୂନ୍ୟକାଳ କୁହାଯାଉ, କଲିଂ ଆଟେନସନ, ମୁଲତବୀ ଆଲୋଚନା, ଏସବୁ ସମୟରେ ବିଧାୟକମାନେ କିଭଳି ପାର୍ଟିସିପେଟ କରିବେ, କିଭଳି ପ୍ରଶ୍ନ ପଚାରିବେ, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଏଥିରେ ଦେଖିବେ ପ୍ରଶିକ୍ଷଣ ଦିଆଯାଇଥିଲା, ବରିଷ୍ଠ ସଦସ୍ୟମାନେ ମଧ୍ୟ କହିଥିଲେ। କିନ୍ତୁ ଏଇ ଯୋଉ ମୋବାଇଲ କଥା ହୁଏତ ଏଭଳି ନଜିର ହୁଏତ ପୂର୍ବରୁ ନାହିଁ କିମ୍ବା ସେଭଳି ହୁଏତ ଆକୁ ଗୁରୁତ୍ୱ ସହକାରେ ନିଆଯାଉନଥିଲା। ଆଜି ଯେତେବେଳେ ସଦସ୍ୟ ଜଣେ ଫଟୋ ଉଠାଇଥିବା ବାଚସ୍ପତିଙ୍କ ଦୃଷ୍ଟିଗୋଚର ହୋଇଛି, ଏ କଥାକୁ ହିଁ ବିଚାରକୁ ନେଇ ହିଁ ଏଭଳି ପ୍ରକାଶ କରିଛନ୍ତି।
ହୁଏତ ଅନ୍ୟ ବିଧାୟକ ମାନେ ହୁଏତ ଚେତିବେ। କୌଣସି ଏଭଳି ଆକ୍ସନ ନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଏ ସଂକ୍ରାନ୍ତରେ ନିଆଯାଇନି। ବାଚସ୍ପତି ସୂଚନା ଦେଇଛନ୍ତି, ପରାମର୍ଶ ଦେଇଛନ୍ତି।
ବିଲକୁଲ।
ପରାମର୍ଶକୁ ପରବର୍ତ୍ତୀ
ଏକ ସାଧାରଣ କଥା କି କୌଣସି ଜାଗାରେ ଯଦି ଆପଣ ଆଲୋଚନା କରୁଛନ୍ତି ବା କିଛି କହିବାର ଅଛି, କିଛି ଶୁଣିବାର ଅଛି, ସେ ଜାଗାରେ ଯଦି ମୋବାଇଲର ବ୍ୟବହାର କରାଯାଏ, ତାହେଲେ ସେ ବ୍ୟକ୍ତି ଜଣକ ନିଶ୍ଚୟ ବିଚ୍ୟୁତି ଘଟିବ। ଏବଂ ବିଧାନସଭା ହେଉଛି ଏଇଭଳି ଏକ ଜାଗା ଯେଉଁଠି ରାଜ୍ୟର ବିକାଶ ପ୍ରସଙ୍ଗରେ ଆଲୋଚନା ହୁଏ, ରାଜ୍ୟର ସମସ୍ୟା ପ୍ରସଙ୍ଗରେ ଆଲୋଚନା ହୁଏ, ପ୍ରତିଟି ଲୋକ କିଭଳି ବା ପ୍ରତିଟି ଅଞ୍ଚଳ କିଭଳି ସୁଖ ସ୍ୱାଚ୍ଛନ୍ଦରେ ରହିବ, ବିକାଶ ହୋଇପାରିବ ଅଞ୍ଚଳମାନଙ୍କର, ସେ ସମ୍ପର୍କରେ ସମସ୍ତେ ମତାମତ ଦେଇଥାନ୍ତି ଏବଂ ଆଲୋଚନା ହୋଇଥାଏ। ତେଣୁ ଯେତେବେଳେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଜାଗା ବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥାଏ, ସେ ଜାଗାରେ ମୋବାଇଲ ବ୍ୟବହାର କରିବା ଏ ନିଶ୍ଚୟ ଅନୁଚିତ ବା ଏହାକୁ ଗ୍ରହଣ କରାଯାଇ ନପାରେ। ତେଣୁ ପ୍ରତିଟି ବିଧାୟକ, ପ୍ରତିଟି ସଦସ୍ୟ ଆହୁରି ସଚେତନ ହେବା କଥା। ନିଜ ଅଞ୍ଚଳବାସୀ ମଧ୍ୟ ସେମାନଙ୍କୁ ଦେଖୁଛନ୍ତି। ତେଣୁ ବିଧାନସଭା ଭିତରେ ସେମାନଙ୍କର ଆଚରଣ କ'ଣ ରହୁଛି, ଉଚ୍ଚାରଣ କ'ଣ ରହୁଛି, ତାକୁ ମଧ୍ୟ ଜନସାଧାରଣ ନିରୀକ୍ଷଣ କରୁଛନ୍ତି। ତେଣୁ ସମସ୍ତେ ଆହୁରି ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଅଜେଶ।